ଝାରସୁଗୁଡ଼ା ଲଖନପୁରରେ କଲରାପତରିଆ ବାଘ ଆତଙ୍କ। ଜାମ୍ବେର୍ନା ଗାଁରେ କଲରାପତରିଆର ପାଦ ଚିହ୍ନ ଦେଖିବାକୁ ମିଳିଛି। ବେହେରାମାଲ, ଜାମ୍ବେର୍ନା, ରେମଣ୍ଡା, ଢୋଲବାହାଲ, ଯମୁନା, ବାଲିକୁଦୁଲି, ଅଁଳାଝରଣା ଆଦି ଅଞ୍ଚଳରେ ବାଘ ବୁଲୁଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଜଙ୍ଗଲ ଭିତରକୁ ନଯିବା ସହିତ ଗୃହପାଳିତ ପଶୁଙ୍କୁ ମଧ୍ୟ ନ ଛାଡ଼ିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ତେବେ ସନ୍ଧ୍ୟା ହେଲେ ଗାଁ ଲୋକେ ତାଟି କବାଟ ବନ୍ଦ କରି ରହୁଛନ୍ତି। ଅନ୍ୟପଟେ ଗତ ଡିସେମ୍ବର 14 ତାରିଖରେ ପିକୋଲ ଜଙ୍ଗଲରେ ଏକ କଲରାପତରିଆ ବାଘ ଦେଖାଦେଇଥିଲା। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ କଲରାପତରିଆର ଫଟୋ କଏଦ ହୋଇଥିଲା। ତେବେ ପିକୋଲ ଅଞ୍ଚଳରେ ବୁଲୁଥିବା କଲରାପତରିଆଟି ଏବେ ଜାମ୍ବେର୍ନା ଅଞ୍ଚଳକୁ ଆସିଛି ନା ଏହା ଅନ୍ୟ ଏକ କଲରାପତରିଆ, ତାହା ସ୍ପଷ୍ଟ ହୋଇନି। ଜଙ୍ଗଲକୁ ଲାଗି ରହିଥିବା ଗ୍ରାମାଞ୍ଚଳରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଇଛି। ବନ ବିଭାଗର ଏକ ଟିମ୍ କଲରାପତରିଆ ବାଘ ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଡିଏଫ୍ଓ ମନୁ ଅଶୋକ ଭଟ୍ଟ।
ସନ୍ଧ୍ୟା ଟାଇମ୍ରେ 6:30 ବଜେ ଟାଇମ୍ରେ ଆମର୍ ଗାଁକେ ବାଘ ଆସିକରି ରାସ୍ତାତି ପଲେଇ ଯାଉଛେ, ଅଥଚ ଆମେ ଜାନି ନି ପାରବାର୍ କହିକରି ଆମକୁ ଗାଁ ଯାକେ ସମସ୍ତେ ଭୟଭୀତ ହେଇକରି ଅଛୁଁ। ବନ ବିଭାଗ ଆସିକରି ଆଜ୍ଞା କହିଛନ୍ ଯେ ତାର୍ ମାନେ ରାତି ଆପଣ ଘରୁ ବାହାରନ୍ତୁ ନାହିଁ, ଆଉ ଗାଏ ଦାମୁର ଛେଲ୍ ମେଢ଼ି ଯେନ୍ଟା ରଖିଛନ୍ ସେଟା ସବୁ ସୁରକ୍ଷିତ ରଖନ୍ତୁ, ଆଉ କେହି ଘରୁ ରାତି ସମୟରେ ଟାଇମ୍ ଘରୁ ବାହାରନ୍ତୁ ନାହିଁ ବୋଲି ସମସ୍ତେ ମନା କରିଛନ୍।
ଆମର ପ୍ରାୟ ପିଲା OPGCକେ ଡ୍ୟୁଟି ଯାଉଛନ୍, ସିଫ୍ଟ ଡ୍ୟୁଟି ବି କରୁଛନ୍, କିଏ ରାତିର୍ 10 ବଜେ ଯାଉଛେ, ରାତିର୍ 10 ବଜେ ବି ଆସୁଛେ। ସେଥିର୍ଲାଗି ବହୁତ ଲୋକ ଭୟ ଅଛନ୍। ମୁଇଁ ବନ ବିଭାଗକେ ଏତ୍କି କହେମି ଯେ ସେ କଲରାପତରିଆ ବାଘକେ ଟ୍ରାକ୍ କରି କରି ସୁରକ୍ଷିତ ଜାଗାକେ ପହଞ୍ଚଉ।
जहाँ तक हमें पता है एक ही लेपर्ड है एज ऑफ now. वो लेपर्ड का हैबिट ऐसा है कि वो पास्ट में भी आया है, 3-4 साल में एक बार आता है, जंगल में रहता है, वापस चले जाता है। तो हम फॉरेस्ट और विलेज बाउंड्री के एरियाज में पेट्रोलिंग ज़्यादा बढ़ा रहे हैं, तो पेट्रोलिंग के टाइम भी हमें दिख रहा है लेपर्ड।